କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର, ଥମିବାର ନାଁ ଧରୁନି ମହାମାରୀ କରୋନା। ଆଉ ଏ ଜୀବନ ତାପରେ ଜୀବିକା, ଆଉ ଜୀବିକାକୁ ବଞ୍ଚିବାକୁ ଯାଇ, ଜୀବିକାକୁ ରାହା ଦେବାକୁ ଯାଇ ସାହା ହେଉନି ଜିଲ୍ଲା ପ୍ରଶାସନ ତଥା ବ୍ଲକ ପ୍ରଶାସନ। ଆମ ଏଭଳି ଏକ ଘଟଣା ଘଟିଛି କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ଘଣ୍ଟିଖାଲ ପଞ୍ଚାୟତରେ। ରାଜ୍ୟ ସରକାର କିଛି ଦିନ ତଳେ ରାଜ୍ୟରେ କାର୍ଯ୍ୟ କରୁଥିବା ସବୁ ସରପଞ୍ଚମାନଙ୍କୁ ଦେଇଥିଲେ ଜିଲ୍ଲାପାଳର ଦାୟିତ୍ୱ। ଆଉ ଜିଲ୍ଲାପାଳ ଦାୟିତ୍ୱ ନିଭାଉଥିବା ବେଳେ ଆଜି ଅମାନିଆ ହୋଇଛନ୍ତି କିଛି ଶିଳ୍ପାନୁଷ୍ଠାନ ଗୋଷ୍ଠୀ। ଆଉ ସେଇ ଶିଳ୍ପ ମଧ୍ୟରେ ଅଛି ଆରତୀ ଷ୍ଟିଲର ଦାଦାଗିରି, ମାନୁନି ସରପଞ୍ଚଙ୍କର କ୍ଷମତାକୁ। ଆମେ ଅଛୁ ଆଜି ଘଣ୍ଟିଖାଲ ପଞ୍ଚାୟତରେ। ଘଣ୍ଟିଖାଲ ଅନ୍ତେବାସୀ ଯେଉଁମାନେ କି କରୋନାରେ ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି, ଭୟଭୀତ ହୋଇ ଆମ କ୍ୟାମେରା ଆଗରେ କ'ଣ କହୁଛନ୍ତି ସିଧାସଳଖ କଥା ହେବା। ଜଣେ ଯୁବକ ଅଛନ୍ତି ଘଣ୍ଟିଖାଲ ଗ୍ରାମର, କ'ଣ କହିବେ? ଆପଣଙ୍କ ଗାଁରେ ଯେଭଳି ଭାବରେ କରୋନା ତାର କାୟା ବିସ୍ତାର କରୁଛି, ଥମିବାର ନାଁ ଧରୁନି, ଏବଂ ଯେଉଁ ସରପଞ୍ଚ ରହିଲେ ସରପଞ୍ଚଙ୍କର କ୍ଷମତାକୁ ଆଜି ସଦୁପଯୋଗ କରୁନି ଆରତୀ ଷ୍ଟିଲ୍ ପ୍ଲାଣ୍ଟ, ଏ ବିଷୟରେ କ'ଣ କହିବେ ଆପଣ?
ମଣିଷ ପ୍ରଥମେ ବଞ୍ଚିବାକୁ ହେଲେ ଖାଦ୍ୟ ଦରକାର। ଜୀବନ ଜୀବିକା ଦୁଇଟା କହୁଛନ୍ତି ପରସ୍ପର ପରିପୂରକ। ତେଣୁ ଏ ଅଞ୍ଚଳ ହେଉଛି ଏକ ଆଦିବାସୀ ହରିଜନ ଅଧ୍ୟୁଷିତ ଅଞ୍ଚଳ। ବର୍ତ୍ତମାନ ସରକାର ଯେଉଁ କୋଭିଡ଼ ପାଇଁ ଯେଉଁ ନିୟମ ପ୍ରଚଳନ କରିଛନ୍ତି, ସରପଞ୍ଚଙ୍କୁ କଲେକ୍ଟର କ୍ଷମତା ପ୍ରଦାନ କରିଛନ୍ତି ସତ, କିନ୍ତୁ ମଣିଷ ବଞ୍ଚିବାକୁ ହେଲେ ତା'ର ଖାଦ୍ୟଟା ନିହାତି ଦରକାର। ଖାଦ୍ୟ ନିହାତି ଦରକାର ହେଲେ ତା'ର ଅର୍ଥନୀତିଟା ସିଏ ସୁଦୃଢ଼ କରିବା ଦରକାର। ତେଣୁ ଆରତୀ ଷ୍ଟିଲ୍ ପ୍ଲାଣ୍ଟ ଏଠାରେ ଠିକା ଶ୍ରମିକ ପାଖାପାଖି 2200 ଲୋକ କାମ କରନ୍ତି, ୱାର୍କର ସେଥିରେ 200 ଲୋକ କାମ କରନ୍ତି, ଅନ୍ୟାନ୍ୟ କିଛି କାମ କରନ୍ତି। କିନ୍ତୁ ବର୍ତ୍ତମାନ ଲୋକ ମାର୍ଚ୍ଚ ମାସ ଠାରୁ ବର୍ତ୍ତମାନ ଅଗଷ୍ଟ ମାସ ପର୍ଯ୍ୟନ୍ତ ଯେଉଁ ସଟ୍ଡାଉନ୍ ଏବଂ ଲକଡାଉନ୍ ଘୋଷଣା କରାଯାଉଛି, ଲୋକମାନେ ବଞ୍ଚିବା ନିହାତି ଦରକାର। ବର୍ତ୍ତମାନ ସାରା ବିଶ୍ୱର ଅର୍ଥନୀତି ପୁରାପୁରି ଦୁର୍ବଳ ହେବାକୁ ବସିଲାଣି। ଲୋକମାନେ ଅର୍ଥନୀତିକୁ ସୁଦୃଢ଼ କରିବାକୁ ହେଲେ କମ୍ପାନୀ ନିହାତି ଚାଲିବା ଦରକାର। କିନ୍ତୁ କମ୍ପାନୀ ଯେଉଁ ଚାଲିବ, ତାର ଯେତିକି ଲୋକ ମ୍ୟାନ୍ ପାୱାର ଦରକାର ହେଉଥିଲା, ତାହାର ଚତୁର୍ଥାଂଶରୁ ଭାଗେ ଲୋକଙ୍କୁ ନେଇକି କମ୍ପାନୀ ବର୍ତ୍ତମାନ ଚାଲିଛି। କମ୍ପାନୀ ଚାଲିବା ସହିତ ଲୋକମାନେ ଯେଉଁମାନେ ତା ଉପରେ ନିର୍ଭର କରନ୍ତି, ଯେଉଁ ଲୋକମାନେ ସେଥିରେ କାମ କରନ୍ତି, ସେମାନେ କାମ କଲେ ଦୁଇ ପଇସା ରୋଜଗାର କରିବେ ଏବଂ ଦୁଇ ପଇସା ରୋଜଗାର କରିବା ସହିତ ତାଙ୍କ ପରିବାର ଗୁଜୁରାଣ ମେଣ୍ଟାଇବ। ତେଣୁ ବର୍ତ୍ତମାନ ଯଦି ଲୋକ ଆମେ ଟୋଟାଲ ଆରତୀ ଷ୍ଟିଲ୍ ପ୍ଲାଣ୍ଟକୁ ବନ୍ଦ କରିଦେବା, ସାରା ବିଶ୍ୱରେ ଅର୍ଥନୀତିର ଯେଉଁ ପ୍ରଭାବ ପଡ଼ିଛି, ବର୍ତ୍ତମାନ ଲୋକ ଅର୍ଥନୀତିରୁ ବହୁତ ଘୋର ଅନାଟରେ ଚଳିବେ। ତେଣୁ ଲୋକମାନେ ନିହାତି କାମ କରିବା ଦରକାର। ଯଦି ଆମେ କାମଟାକୁ ବନ୍ଦ କରିଦେବା, ତାହେଲେ ଲୋକ ଅର୍ଥନୀତି ପଇସା କେଉଁଠି ପାଇବେ ଯେ ତାଙ୍କ ପରିବାର ଚଳାଇବେ? ତେଣୁ ଏହା ଉପରେ ଆମର କଲେକ୍ଟର ସାହେବ ଅଛନ୍ତି, ସେମାନେ ଯାହା ଡିସିସନ୍ ନେବେ। ତେଣୁ ଆମର ରାଜ୍ୟ ସରକାର ଅଛନ୍ତି, ଶିଳ୍ପ ନିହାତି ଚାଲିବା ଦରକାର, ଲୋକଙ୍କର ଅର୍ଥନୀତି ସୁଦୃଢ଼ ହେବା ଦରକାର। ଯଦି ଆମେ ଖାଲି କହିବା କରୋନା ପଜିଟିଭ୍ ବାହାରୁଛି, ତେଣୁ ପ୍ରତ୍ୟେକ ଲୋକଙ୍କ ସହିତ କେତେବେଳେ କେଉଁ ସଂସ୍ପର୍ଶରେ କିଏ ଆସୁଛି ଏଇଟା ତ କହିହେବନି। ତେଣୁ ଆରତୀ ଷ୍ଟିଲ୍ ପ୍ଲାଣ୍ଟରେ କେତେବେଳେ କେଉଁ ଲୋକ ସଂସ୍ପର୍ଶରେ ଆସୁଛି, ହଜାର ହଜାର ଲୋକ କାମ କରୁଛନ୍ତି।
ବର୍ତ୍ତମାନ ଆପଣଙ୍କ ପଞ୍ଚାୟତରେ କରୋନା ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ଏବଂ ଆପଣ ଯେଉଁ କହୁଛନ୍ତି ଶିଳ୍ପ ବଞ୍ଚିବ, ଶିଳ୍ପ ବଞ୍ଚିଲେ ଆଗ ଦରକାର ନାହିଁ, ଆମ ଅଞ୍ଚଳ ଦରକାର, ଲୋକ ଦରକାର, ବଞ୍ଚିବାର ରାହା ଦରକାର। ଆପଣ କ'ଣ କହୁଛନ୍ତି ଶିଳ୍ପ ବଞ୍ଚିଲେ ଆପଣଙ୍କର ଜୀବନ ଜୀବିକା ଠିକ୍ ହେଇଯିବ?
ଚକ ଚାଲିବା ସହିତ ତା ସାଙ୍ଗେ ଅଖଟା ରହିବା ନିହାତି ଦରକାର।
ଆପଣ ଜଣେ ଅଧିବାସୀ ହିସାବରେ କ'ଣ କୁହନ୍ତୁ, ପ୍ରଥମେ ଶିଳ୍ପ ନା ପ୍ରଥମେ ଜୀବନ?
ତେଣୁ ନିହାତି ଶ୍ରମିକମାନଙ୍କର ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ନିହାତି ଅର୍ଥ ଦରକାର।
ଆପଣ ଦେଖୁଥିଲେ ଜଣେ ଠିକାଦାର ଯେହେତୁ ଶିଳ୍ପକୁ ବଞ୍ଚିବାକୁ ଯାଇ କହିଲେ ପ୍ରଥମେ ଆଗ ଶିଳ୍ପ ଦରକାର। ମୋ ସହିତ ଅଛନ୍ତି ଘଣ୍ଟିକାଲର ସରପଞ୍ଚ, ଆସନ୍ତୁ ତାଙ୍କ ସହ କଥା ହେବା, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ଆଜ୍ଞା, କ'ଣ କହିବେ, ଆପଣ ଜିଲ୍ଲାପାଳ ଦାୟିତ୍ୱ ନିଭାଇଛନ୍ତି କିନ୍ତୁ ମାନୁନି ଆରତୀ ଷ୍ଟିଲ୍?
ମାନୁନି କହିଲେ ଚଳିବନି, କିନ୍ତୁ ଟୋଟାଲି ଯେଉଁଟା ବନ୍ଦ କରିବାକୁ ଆପଣ କହୁଛନ୍ତି, ସେଇଟା ବନ୍ଦ କଲେ ଯେ ସମସ୍ୟା ଦୂର ହେଇଯିବ ତା ନୁହେଁ। କିନ୍ତୁ ଲୋକଙ୍କର ଯେଉଁ ଅଭାବ ଅନାଟନ ଦେଖାଯାଉଛି, ଆମେ ବି ଲୋକଙ୍କ ସାଥିରେ ମିଶୁଛୁ, ଲୋକଙ୍କର ମେଣ୍ଟାଲିଟି ଷ୍ଟଡ଼ି କରୁଛୁ। ଲୋକଙ୍କର ପ୍ରଥମେ ପଇସାଟା ବି ଦରକାର ହେଉଛି। ତେଣୁକରି ସେମାନେ ବି ଲୋକମାନେ ଇଣ୍ଟରେଷ୍ଟେଡ଼, ଆମେ ମନା କଲେ ବି ଲୋକ ଇଣ୍ଟରେଷ୍ଟେଡ଼ ଯେ ଆମେ ଡ୍ୟୁଟି କରିବୁ।
କିନ୍ତୁ ଥମିବାର ନାଁ ଧରୁନି କରୋନା। ଆପଣଙ୍କ ପଞ୍ଚାୟତରେ ଗୋଟିଏ ଦିନରେ 3ଟି, 4ଟି, 5ଟି, 8ଟି, 9ଟି ବାହାରୁଛି ଏବଂ ଏଇ କିଛି ଦିନ ଯଦି ସଟ୍ଡାଉନ୍ କରିଦିଆଯାନ୍ତା, କମ୍ପାନୀ ଯଦି TMC କରାଯାନ୍ତା, ଆପଣ କ'ଣ ପ୍ରସ୍ତାବ ଦେଇଛନ୍ତି କମ୍ପାନୀକି?
ନାଇଁ, କମ୍ପାନୀ ସ୍ପେଶାଲ ପ୍ରୋଗ୍ରାମ କରିବ। ସିଏ ତାର ଯେତିକି ଲୋକ ମ୍ୟାନ୍ ପାୱାର ବର୍ତ୍ତମାନ ସିଏ ତାର ମାନେ 40% ଲୋକଙ୍କୁ ନେଇ କାର୍ଯ୍ୟ କରୁଛି। ୟା ପୂର୍ବରୁ ଯେଉଁ ସଟ୍ଡାଉନ୍ ଆମେ ନେଇଥିଲୁ, ସେତେବେଳେ ଏଇଟା ଆମର ଫାଇନାଲ୍ ହେଇଥିଲା। ତାର ବର୍ତ୍ତମାନ 40% ଲୋକଙ୍କୁ ନେଇ ସେ କାର୍ଯ୍ୟ କରୁଛି। ବର୍ତ୍ତମାନ ଯେଉଁ ଆଜି କାଲି ଯେଉଁ ପଜିଟିଭଟା ବାହାରିଛି, ତା ପାଇଁ ସେ ପ୍ରତିକାର ପ୍ରତିଶ୍ରୁତି ଦେଇଛନ୍ତି। ସପ୍ତାହ ମଧ୍ୟରେ ଟୋଟାଲ A to Z ପର୍ଯ୍ୟନ୍ତ ସିଏ ଟେଷ୍ଟ କରିକି ଯେତିକି ନେଗେଟିଭ୍ ବାହାରିଲେ ସେମାନଙ୍କୁ ନେଇକି କାମ କରିବେ, ପଜିଟିଭ୍ ବାଲାଙ୍କ ପାଇଁକା ତାଙ୍କର ଟ୍ରିଟମେଣ୍ଟର ବ୍ୟବସ୍ଥା କରିବେ।
ଆଉ ଗୋଟିଏ କଥା ଯଦି ଦେଖିବା, ଆମେ ଚାହୁଁନୁ ଶିଳ୍ପ ବନ୍ଦ ହେଉ ଏବଂ ଯେଉଁ ସାଇଡ଼ରୁ ଶିଳ୍ପ ବନ୍ଦ କରାଯାଉଛି ସେ ପାୱାର ପ୍ଲାଣ୍ଟ ସାଇଡ଼୍, ପାୱାର ପ୍ଲାଣ୍ଟ ସାଇଡ଼କୁ କ'ଣ ସଟ୍ଡାଉନ୍ କରାଯାଇଛି?
ନାଇଁ, ସଟ୍ଡାଉନ୍ କରାଯାଇନି। ଯେଉଁମାନେ ଯେତିକି ନେଗେଟିଭ୍ ବାହାରିଛନ୍ତି, ସେ ନେଗେଟିଭ୍ ନେଇକି ସେମାନେ କାମ କରୁଛନ୍ତି।
ପଞ୍ଚାୟତ ତରଫରୁ ଆଉ କ'ଣ ବ୍ୟବସ୍ଥା କରାଯାଇଛି?
ପଞ୍ଚାୟତ ତରଫରୁ, ମୋ ପଞ୍ଚାୟତ ତରଫରୁ ମୋ ପଞ୍ଚାୟତକୁ ମୁଁ ସୁରକ୍ଷିତ ରଖିବା ପାଇଁକା ମୋ ପଞ୍ଚାୟତର ମୁଁ ଯେଉଁ 48 ଘଣ୍ଟା ସଟ୍ଡାଉନ୍ ନେଇଛି, 48 ଘଣ୍ଟାରେ ମୋର 3ଟା କମ୍ପାନୀକି ମୋ ପଞ୍ଚାୟତରୁ କେହି ଜଣେ ବି ଯିବେନି।
ତାମାନେ ଆପଣ କହିବା କଥା ଯେ ମୋ ପଞ୍ଚାୟତକୁ ମୁଁ ରଖିବି ସୁଦୃଢ଼ ଏବଂ ଏଇ ପଞ୍ଚାୟତରୁ କାହାକୁ ଶିଳ୍ପକୁ ଦେବାକୁ ଯିବେନି ଏବଂ ଯଦି ଯିଏ ଯିବ ସେ କ୍ୱାରେଣ୍ଟାଇନ୍ରେ ରହିବ।
ହଁ, ସାନିଟାଇଜେସନ୍ ପ୍ରଚାର ପ୍ରସାର, ଲୋକକୁ ସଚେତନ କରିବା, ଏସବୁ ତ ହେଇଛି। ବର୍ତ୍ତମାନ ବି ଆମର ପ୍ରଚାର ପ୍ରସାର ସରିଛି। ଲୋକଙ୍କୁ ସଚେତନ କରାଇବା, ବାହାରକୁ ନ ବାହାରିବା, ନିହାତି ଆବଶ୍ୟକ ହେଲେ ବାହାରକୁ ବାହାର, ଯଦି ବି ବାହାରକୁ ବାହାରୁଛ ବିନା ମାସ୍କରେ କେହି ବାହାରନି, ସେଥିପାଇଁ ତୁମେ ଦଣ୍ଡନୀୟ ହେବ। ସବୁ ପ୍ରକାର ବ୍ୟବସ୍ଥା।
ଆପଣ ଦେଖୁଥିଲେ ସିଧା ଚିତ୍ର, ଯେଭଳି ଭାବରେ ଘଣ୍ଟିକାଲର ଯେଉଁ ମେନ୍ ଗେଟ୍ ଅଛି ବର୍ତ୍ତମାନ ବନ୍ଦ ଅଛି ଏବଂ ସରପଞ୍ଚ ଆପ୍ରାଣ ଉଦ୍ୟମ ଚେଷ୍ଟା ଜାରି ରଖିଛନ୍ତି ଯେହେତୁ ଏଇ ପଞ୍ଚାୟତରେ ଆଉ କରୋନା ବୃଦ୍ଧି ନ ପାଇବା ପାଇଁ। କିନ୍ତୁ ବଡ଼ ଦୁଃଖର କଥା, ମାନୁନି କମ୍ପାନୀ, ଚଲାଉଛି କାମ। ଏବଂ ଯେଉଁ TMC କଥା ଉଠିଥିଲା, ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ଆଠଗଡ଼ ପ୍ରଶାସନ ହେଉ, କମ୍ପାନୀକୁ ପ୍ରସ୍ତାବ ଦିଆଯାଇଥାନ୍ତା ଯେ TMC କରାଯାଉ ଏବଂ ଯେଉଁ କରୋନା ପଜିଟିଭ୍ ବାହାରୁଛି ତାକୁ ସମ୍ପୂର୍ଣ୍ଣ ଭାବେ ଚେକ୍ କରି କମ୍ପାନୀରେ କାର୍ଯ୍ୟରତ ପାଇଁ ନିର୍ଦ୍ଦେଶ ଦିଆଯାଉ। କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ, ଯାହା ବାଧ୍ୟ ହୋଇ ଘଣ୍ଟିକାଲ ସରପଞ୍ଚ ନେଲେ 2 ଦିନ ପାଇଁ ପଞ୍ଚାୟତକୁ କଲେ ସଟ୍ଡାଉନ୍, କିନ୍ତୁ ବାଦ ପଡ଼ିଲା ଆରତୀ ଷ୍ଟିଲ୍ ପ୍ଲାଣ୍ଟ। କେବେ ଦେଖିବା ଆରତୀ ଷ୍ଟିଲ୍ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଜିଲ୍ଲା ପ୍ରଶାସନ। ଘଣ୍ଟିକାଲ ପଞ୍ଚାୟତରୁ ବିଜୟ କୁମାର ନାୟକ, କାମୟାବ ଟିଭି।